ସାନ୍ତେ, ଜୁହାର ଜୁହାର। ଆଉ ମତେ ସଭା ଉପରକୁ କଣ ଡାକିଲ? ଏଇ ସଭା ଉପରକୁ କଣ ଡାକିଲ?
ନା, ଆମର ଗୋଟେ ଦଣ୍ଡଯାତ୍ରା ହଉଛି, ଶିବ ପାର୍ବତୀ ବିରାଜମାନ କରିବେ।
ଶିବ ପାର୍ବତୀ ବିରାଜମାନ କରିବେ?
ଆମର ତ ଦଣ୍ଡୁଆ ଛୁଆ ନୁହେଁ କି?
ହଁ।
ସେ ଖାଇକି ଯୋଉ ଅଇଁଠା ଖଲି ଚଉଦ ସବୁ ପକେଇଯିବେ, ଝାଡ଼ୁଟା କରିଦେଲେ ଆମ ଈଶ୍ୱର ପାର୍ବତୀ ବିରାଜମାନ କରିବେ।
ମୁଁ ଏ ଝାଡୁ ଫାଡୁ ତ କାମ କରୁନି।
କିଏ କରୁଛି?
ମୁଁ ତ 12 ବର୍ଷ ହେଲା ବିଦେଶରେ ଥିଲି। ଆଉ ମୁଁ ପୁରା ବ୍ରାଣ୍ଡ କମ୍ପାନୀରେ କାମ କରୁଛି, ପୁରା ବ୍ରାଣ୍ଡ। ଆଉ ମୁଁ ଝାଡୁ ଫାଡୁ ତ କରୁନି। ମୋ ଘର ଲୋକ ଯଦି କହିବ, ମୁଁ ଡାକିବାକୁ ପଡିବ।
ଡାକିଲେ ସେ କରିଦେବ ତ ଝାଡ଼ୁଟା?
ହଁ, ସିଏ ପୁରା ରେଡି। ହଁ।
ହଉ ଦେଖିଆ, ତୁ ଟିକେ ଝାଡ଼ୁଟା ମାରିଦେ। ସେ ଝାଡ଼ୁଟା ମାରିକି ତାପରେ ତୁ ଡାକିବୁ ଆଉ।
ଆରେ, ମୋ ବିଷୟରେ ତ କିଛି କହିନି। ଆଉ ନ କହିଲେ ଏଇ ଯୋଉ ସାହୁ ସାଆନ୍ତେ ଭାଇ ମାନେ ସବୁ ରାଗିବେନି ମୋ ଉପରେ? ଆଁ, ଆଉ କହିବା ପୂର୍ବରୁ ଗୋଟେ ଡେଙ୍କୁରା ଦଉଛି। ଆଁ, ପୁରା ଡେଙ୍କୁରା ଦଉଛି ଆଜ୍ଞା। ଶୁଣ ଶୁଣ ଶୁଣ, ଆଜି କାଙ୍କଡ଼ପାଳ ଗ୍ରାମରେ ଦଣ୍ଡନୃତ୍ୟ ହେବାକୁ ଯାଉଛି। କୌଣସି ବ୍ୟକ୍ତି ନିଶା ଦ୍ରବ୍ୟ ନ ଖାଇ ଶାନ୍ତି ଶୃଙ୍ଖଳାରେ ଦଣ୍ଡ ଭୋଗ ଉପଭୋଗ କରିବେ। ଓ ଏ ଆଉ ତ ଡେଙ୍କୁରା ଦେଲେ, ଆଉ ଖାଲି ରହିଲେ ସାହୁ ସାହୁ ଟିକେ ମୁଣ୍ଡିଆ ମାରିବେ। ସାଆନ୍ତେ, ଏଇଠୁ ଓଳିକି। ଏ ରାସ୍ତା ଛାଡ଼ି ଦିଅ, ଛାଡ଼ି ପୁଅ ମୁଁ ଯାଉଛି ତୋତେ ରାସ୍ତା ଛାଡ଼ି। ପିଇ ଦେଇ ପେଟେ ଚାଲୁଥାଏ, ପିଇ ଦେଇ ପେଟେ ଚାଲୁଥାଏ, ରାସ୍ତା ସଫା କରିବି ବୋଲି ମତେ ରାସ୍ତା। ହେ ପୁଅ, ଆମ ହାଡ଼ି ଜାତି ମଦ ମାଂସ ଆମ ହାଡ଼ି ଜାତି ଚଣ୍ଡାଳ ମାଂସ ଆମ ହାଡ଼ି ଜାତି କେବେ ମତେ। ଏ ସାଡୁ, ଆରେ ଆହୁରି ପଦ ରହିଲା। ଆଁ? ରହିଲା ଆଗେ ଠୁକୁର। ନମସ୍କାର ନମସ୍କାର। କରେ ନମସ୍କାର ଶଙ୍କର ପାଦ। ଯାଇ କମଲେ କହି ସତେ। ଆରେ, ଆଉ ଗୋଟେ କଥା ଗାଇଦଉଛି ହେଲା। ନିଶା ତ ଛାଡି ଛାଡି ଲାଗିଲାଣି ମତେ। ଆଉ ଗୋଟେ କଥା ଅଛି। ଆଁ? ଗ୍ରାମ ମଣ୍ଡେ କରିଛି ଘର, ମାଟି ମାଟି ନଳା ସଫର। ଗ୍ରାମ ମଣ୍ଡେ କରିଛି ଘର।
ଆଉ ମୋ ପାଟି ବାରି ପାରିବନି ନାହିଁ, 12 ବର୍ଷ ହେଲା ବିଦେଶ ଯାଇଥିଲି। ଆଉ ଟିକେ ଡାକିଦଉନ।
ଡାକିଦେବା।
ହଁ।
ହ୍ୟାଲୋ ହେ ମିନା।
ଏ!
କଣ ହେଲା?
ଶଳା, ମୋ ଘର ଲୋକ, ତୁ ରାତି ଅଧରେ ଡାକିବୁ?
କହିଲେ ଟିକେ ଡାକିଦିଅ।
ଆଉ ମୁଁ କହିଲି, ମୁଁ ଏଇନା କହିବି କୁଆଡ଼େ ଡେଇଁ ଡେଇବୁ।
ନାଇଁ, ହେଟା କେମିତି ହବ?
ଆଉ ମୋ ଘର ଲୋକ, ତୁ ରାତି ଅଧରେ ଡାକୁଛୁ।
କହନ୍ତି କଣ, ପର କଥାରେ କେବେ ମାତିବନି।
ଆଉ ତୁ ଗୋଟେ କାମ କର, ମୁଁ ଡାକୁଛି, ତୁ ଟିକେ ଠୁକୁ। ହଁ। କିଲୋ ଚଟ ଚିକଣ ଭଳି ପାନ ପତ୍ର ବସିଛନ୍ତି ସଭାଜନେ ପଣ୍ଡିତେ ଘରେ, ବସିଛନ୍ତି ସଭାଜନେ ପଣ୍ଡିତେ ଘରେ। କରିବେ ନର ଗୌରୀ ଆଡ଼କୁ ଲଳି ଚାଲି ଆସ, ବିଜେ କରିବେ ହର ଗୌରୀ ଆଡ଼କୁ ଲଳି ଚାଲି ଆସ। ଏ ସବୁ ଆରେ ଏ କଣ ଶୁଣୁନାହାନ୍ତି, ପାଟି ବାରି ପାରୁନାହାନ୍ତି ବୋଧେ ଆଉ ନା।
ହାଡ଼ିଆଣୀ ଯାଇକିନା ସବୁ ଘରୁ।
ଏ ଘରେ ଶୋଇ ପଡିଥିବେ ଲାଗୁଛି। ଆଉ ବୋଧେ ଡାକିବା। ଆଁ, ହଉ ଠିକ। କିଲୋ ଆସ ମୋର ମେହେନ୍ତ୍ରାଣୀ ଲୋ, ଆଉ ଆସ ମୋର ମେହେନ୍ତ୍ରାଣୀ, ଆଉ ସଭାକୁ ଡାକୁଛି ପ୍ରେମ ବାୟାଣୀ, ପ୍ରେମ ବାୟାଣୀ। ସଭାକୁ ଆସୁ ରଙ୍ଗିନୀ ପ୍ରିୟ ସଜନୀ। ଆରେ ସବୁ ଏ ଶୁଣୁନାହାନ୍ତି ରେ।
ଶୁଣୁନାହାନ୍ତି।
ଆଉ ଥରେ ଡାକିବା।
ଆଉ ପଦ ଡାକେ।
ହଉ ତାହେଲେ ଠିକ ପୁରା ହାର୍ଡରେ।
ହାଡ଼ରେ ଡାକିବୁ। ଆଉ ପାଣି ମିଶାମିଶି ନାହିଁ।
ହଉ ଠିକ। ଆସ ଆଳୟ ସଇରାଲୋ, ଆଉ ଆସ ଆଳୟ ସଇରା, ଆଉ ସଭାକୁ ଡାକୁଛି ଗୁଣ ସହିତା, ନ କରି ଚିନ୍ତା, ନ କରି ଚିନ୍ତା। ଆଜି ସଭାକୁ କରେ ଶୋକ ସୁଖ ନ କରି।
ହ୍ୟାଲୋ।
ଏ ଟିକେ ଟିକେ ଦେଖାଯାଉଛି ରେ, ନାଲି ଶାଢୀ ଗୋଟେ।
ହେଲେ ଝିଅ।
କଣ ନାହିଁ?
ଆରେ ଏଇନେ ତ ଦଣ୍ଡ ଯାତ୍ରା କତରୁ ଝାଡୁ କରିକି ଆଇଲେ। ଆରେ ରାତି ଅଧରା ଯେମିତି କାହାର ମରା ପଲା ଯେ ହାଡ଼ିଆଣୀ ଖୋଜୁଛି।
ଚାଲ ଚାଲ, ଦେଖି ଆସିବା।
ଦେଖିବା, ଯା ଦେଖିବା। ନାଇଁ ଡାକ ହାଡ଼ି ନାଇଁ ଡାକ। ଯେତେ ଡକା ଡକି କଲେ ମନେ ଆସେ ଜଗାରେ, ମନେ ଆସେ ଜଗା। ଯେତେ ଡକା ଡକି ଜମା ଠିକ ନୁହେଁ, ଠିକ ନୁହେଁ, ଠିକ ନୁହେଁ।
ମାଇପ ଝିଅ ପୁଣି କହୁଛି, ତା ମାଇପର ଆମେ ଝିଅ। ଏ ଭୋଟରିକାର ସାହସ ବଢିଗଲାଣି। ଆଜି ଏମିତି ନାଚି ଦେଇଦେବି, ସେ ଜାଗା କାହାକୁ ଦେଖେଇ ପାରିବ ନାହିଁ କି ମଲମ ଲଗେଇ ପାରିବ ନାହିଁ। ଆଲେ ଯଦି ସେ କହୁଛି, ତାହେଲେ ତାକୁ ପଚାରିବା। ଇଏ ସିଏ କହୁଛି ମାନେ ତାହେଲେ ନିଜ ଲୋକ ହେଇଥିବ।
ପଚାରିବୁ।
କହ ପିତା ମାତା ନାମରେ, କହ ପିତା ମାତା ନାମ, କା ଗର୍ଭ ତୁ
ଆରେ ସେ ମୋ ପିତା ମାତା ନାମ ପଚାରୁଛି। ସାର୍, ମୁଁ ପିତା ମାତା ନାମ କହିପାରିବିନି, ସଭା ଉପରକୁ ଆସିବେ ସେ ଢୁକିଲେ। ଇଲା ବ୍ରହ୍ମା ଅଟନ୍ତି ମୋ ତାତ ଲୋ, ଆଉ ବ୍ରହ୍ମା ଅଟନ୍ତି ମୋ ତାତ, ଆଉ ସାବିତ୍ରୀ ଅଟନ୍ତି ମୋ ମାତ। ନାଗରୀ ବର, ନାଗରୀ ବର। ଚାରେ ଜଗତ ଏହି ସବାର, ନାଗରୀ ବର।
ଝିଅ ଏଇଟା କହିଦେଲା।
ଆଉ ମତେ ପଚାରିବୁ।
ଆଉ ମତେ ପଚାରିବା। ଏ ଆମେ କାକଡ଼ ପାଳ ହାଡ଼ିଆଣୀ ଏ ନାଇଚୁ ରେ ବନ ପିତା, କହୁଛି ରେ ପଳା ଚାଲ, ଆଉ ବାଜିବ ରେ ଝାଡୁବାଡ଼ିଟା। ଯିବା। ଏ ଆମେ କାକଡ଼ ପାଳ ହାଡ଼ିଆଣୀ ନାଇଚୁ ରେ ବନ ପିତା। କହୁଛି ରେ ପଳା ଚାଲ, ବାଜିବ ରେ ଝାଡୁବାଡ଼ି। କହୁଛି କଥା ମାନି ଯା। କାକଡ଼ ପାଳ ହାଡ଼ିଆଣୀ ନାଇଚୁ ରେ ବନ ପିତା। କହୁଛି ରେ ପଳା ଚାଲ, ଆଉ ବାଜିବ ରେ ଝାଡୁବାଡ଼ି। ଢୋଲଟେ କାହୁଁ ପାଇଲୁ ରେ, ଢୋଲଟେ କାହୁଁ ପାଇଲୁ, କେଉଁ ମାଟି କେଉଁ ଦେଶେ ପାଇଲୁ, କେ ଦେଲା ଗଢ଼ି, କେ ଦେଲା ଗଢ଼ି। କହିବୁ ନ କରିଲେ ରେ ଦେବେ
ଏ ସାର୍, କଣ ପଚାରିଲା? ଢୋଲ ବିଷୟରେ ପଚାରୁଛି। ହଁ, ହଉ, ତାହେଲେ ଜନ୍ମ କଥା କହୁଛ, ସେ ଢୁକିଲେ। ଇଲା ଫଣା ଭୂମିର ମାଟି ଲୋ, ଆଉ ଫଣା ଭୂମିର ମାଟି, ଆଉ ବିଶ୍ୱକର୍ମା ଗଢ଼ିଛି।
ପଚାରିବା।
ଆଉ ପଦେ ପଚାରିବୁ।
ନା, ପଚାରିବାନି, ସଭାକୁ ଯାଇକି ଦେଖିବା ଆଗେ ଟିକେ।
ନହେଲେ ତ ଝାଡ଼ୁ ବାଟା ଦେଖିଛି, ମୁଁ ଦିଟା ଜଏଣ୍ଟ କରିଛି। ଜାଣିଲି ମୋହର ପତି ହେ, ଜାଣିଲି ମୋହର ପତି ସଭାକୁ ବାହାର।
ଏ ସାର୍, ଆରେ ମୋ ଘର ଲୋକ ଯଦି ଆସିବେ ତାହେଲେ ତୁ ବି ରଖିଥିବୁ। ଆମ ନିଶା ଫିସା ଛାଡ଼ିଗଲା। ଯାଉଛି ଏଇପଟେ ରାଜୁ ଭାଇକି ଦେଖିଯିବି ଟିକେ, ମୋବାଇଲ ନାଇଣ୍ଟି ମାରିକି ଆସେ। ଆଉ ଯଦି ଆସିବେ ରଖିଥିବୁ ହେଲା। ଯାଉଛି ଏଥର।
ଇଲୋ, କେତେ ଭେଣ୍ଡିଆ ବଇଛନ୍ତି ଲୋ ଝିଅ। ମତେ ରାଣ୍ଡ ଝିଅ ବାଟେଇ।
ଏଇଠି ମତେ ତୁମ କଥା ମୁଁ
ମତେ କେତେ ଭେଣ୍ଡିଆ ବଢି ବଇଛନ୍ତି ଦେଖିଲୁ ଲୋ ମା। ଆମେ ସଭାକୁ ଆଇଛେ, ମୁଣ୍ଡିଆ ନ ଦେଇକି ଭେଣ୍ଡିଆ ଆଗରୁ ପାଠି ପଳେଇଲା। ଓ ସାହୁ ସାନ୍ତେ।
ଏଇଠି ଗୋ ମା ସାନ୍ତାଣୀ।
ଏଇଠି ଗୋ ବଡ ଭାଇ ମାନେ।
ଏଇଠି ଗୋ।
ଏ ହାଡ଼ିଅର ଝିଅ, ତମ ଆଗରେ ନଈ ପଡିକି ପା ପଡୁଛି, ପା ପଡୁଛି ଗୋ ସାହୁ ସାନ୍ତେ। ମଉସା ମତେ ଡାକିଲା କି, ମଉସା ଡାକିଲା କି, ଶୁଣି ଛାତି ଭାଗ ଦୀପୁ ଢଳି ଖେଲା ନାଚେ ଘର। ଶୁଣି ଛାତି ମୋର କରୁଛି ହାଏ, ମଉସା ମତେ ଡାକିଲା କି। ବହୁ ଦିନ ତାକୁ ଭଲ ପାଉ ଡାକିଲା କି। ଆଉ ମଉସା, ଶାଶୁ ଶ୍ୱଶୁର କଥା କହିବି, ଝିଅର କଥା ଶୁଣିବ। ଆଉ ଭାରି ଗେଲ ବତରିଆ ମୋର ଝିଅ, ଭିତରେ ସିଏ ଏକ ନମ୍ବର।
ଯାତ୍ରାରେ କଣ ପାଇଁ ଡକେଇ ପଠେଇଲା କହିଲ? ସେ ତ ବହୁତ ଦିନ ହେଲା ନାହିଁ।
ସେ ବାଡ଼ିଖିଆ ଲିଟୁ କଥା କହୁଛି।
ଆଉ କୁଆଡେ ଯାଇଛି?
ଏ ସରେ, ଆରେ ଆଇଲେ କିରେ? ଆରେ ମତେ ଏବେ ଦେଖା ଯାଉନାହାନ୍ତି ରେ। ନା।
ରୋହି ଦେଖା ହଉନି।
ଆରେ ଏତେ ବଡ ହଂସଟେ କଣ କିରେ ଦାମଚରେ ଯାଉଛି କାଙ୍କର ପାଳ ଗାଁ ମଝିରେ?
ଆଉ ତମ ଗାଁ କେତେ ବଡ ବଡ ହଂସ ଥିବ।
ଆଁ, ଶଳା 3 ଫୁଟିଆ ହଂସ ଭଳିଆ ମତେ ଦେଖାଗଲା ରେ। ଶଳା ମୋ ଗୋଡ ଭାଙ୍ଗି ଯାଇଥାନ୍ତା ନା।
ତାହେଲେ ବାଡ଼ିଖିଆକୁ ମୋତିଆ ବିନ୍ଦୁ ହେଇଛି ବୋଧେ। ବାଡ଼ିଖିଆ।
ଆରେ ସରୁ, ଏ ସରୁ, ଆରେ ଏଇଟା ଆମ ଘର ଲୋକ। ହଁ, ଡାଉଟ ଲାଗୁଛି। ଶଳା କେତେ ଚିକନ ଚାକନ ହେଇଛନ୍ତି, ଶଳା କଳା ପଡିଗଲାଣି। ଶଳା ଇଏ ତ ମୋ ଗୋଡ ଆଖି।
ଶଳା ଆମର ବି ଡାଉଟ ହଉଛି, ଆ ପିଠିରେ ଗୋଟେ କୁଜ ଥିଲା, କାଇଁ ନାହିଁ?
ଆରେ ମୁଁ ଯୋଉ ବିଦେଶ ଯାଇଥିଲି କାମ କରି, ଆଉ ସେଇଠି ରୋଲର ଚଲାଉଥିଲି, ଆଉ ରୋଲର ମୋ ଉପରେ ଚଢିଗଲା ଯେ ମୋ କୁଜ ପୁରା ପେଲେ ନେଇଗଲା।
ପୁରା ପେଲେନ ହେଇଯାଇଛି।
ଆଉ
ଯାଇଛି ତ ପେଲେନ ହେଇଯାଇଛି। ଆଉ ଯଦି ପେଲେନ ହେଇଛି, ଆଉ ଗୋଟେ ମାନ୍ୟ ଧର୍ମ ଅଛି। ଏ ତ ମରଛି ବହେ କେତେ, କିନ୍ତୁ ଯଦି ମାନ୍ୟ ଧର୍ମଟା ଦେଲା ତାହେଲେ ହବ ଆଉ।
ଆରେ ହଁ ରେ ସାଡୁ, ଆମର ଗୋଟେ ମାନ୍ୟ ଧର୍ମ ଅଛି। ତାହେଲେ ମୁଁ ମାନ୍ୟ ଧର୍ମ ଦେବି ତ ତୁ ଟିକେ ପଛ ଆଡେ ଥିବୁ, ହେଲା? ମୁଁ ନଉଛି, ତୁ ଟିକେ ଧରିବୁ ନା କଣ କହୁଛୁ? ଧରିବୁ, ଟେକି ପାରିବିନି କାଳେ। ହଉ, କହୁଛି ରେ, ପଛରେ ଥିବୁ। ଜୟ ମା ଅଭୟା, ମତେ ବର ଦେ।
ଭଲ ଯୋଗଳିଖିଆ ସଞ୍ଜରେ ଉଠି ସକାଳେ ଯା ଜହ୍ନି ଫୁଲ କରି ଆଇଷ ବାହାର।
ଆରେ ସରୁ ରେ, ଆରେ ଶଳା ଇଏ ମୋ ବାଣ ଫାଣ ଫୁଟେଇ ଶଳା ପିଟି ଦେଇ ଯାଉଛନ୍ତି ରେ। ଶଳା ଇଏ ତାଳ ଫୁଟୁକା ଫୁଟଉଛନ୍ତି। ଶଳା ଶଳା ସେଦିନ ଗୋଟେ ଯୋଉ ନଡିଆ ବାଣ, ନଡିଆ ବାଣ ତ ଫୁଟେଇ ପାରିବେନି, ଏଇ ତାଳ ଫୁଟୁକା, ରସୁଣ ବାଣ, ଲଙ୍କା ବାଣ ଫୁଟେଇବେ। ଆଉ ତୁ ଟିକେ ଠୁମ୍ ଦେବି, ମୁଁ ଏଇନା ଦୀପାବଳି ମନେଇବି, ପୁରା ଦୀପାବଳି। ହଉ। ଆଲୋ କହଇ ହରି ନନ୍ଦନ ଆଉ କହଇ ନନ୍ଦନ ଆଉ କହଇ ହରି ନନ୍ଦନ, ଆଉ କହ କେଉଁଠାରେ ନାରୀ ରତନ, ଠାକୁରେ ଖାଇ ଠାକୁରେ ଖାଇ। ତୁମ ମୁହଁ କରି ଦିଶୁଥାଇ ମାରୁଛ ଖାଇ।
ଆରେ ମଉସା, ଏଇଟା ଠିକ କଥା? ରାଣ୍ଡି ଛୁଆ କଥା ମାଇ ଆସିକି ସଭାକୁ ଆଉଛି, ଆଗେ ଭଲ ମନ୍ଦ ପଚାରେ, ଦର ଧରିକି ବାଡ଼ଉଛି। ଏ ଛାଡ଼ିବା ଜମା।
ଆମ ଘରେ ଘରେ।
ଏଇଟା ମତେ ଡରଉଛୁ ହେଁ?
ଆମକୁ ବାଡ଼େଇଲେ ଆମେ ଛାଡ଼ିବାନି?
ଖରାରେ ଥିଲି ମୁଁ ଥୋଇ ରାଣ୍ଡି ଛୁଆ ନଗେଇ ଦଉଛି, ପୁରା ଛାତିକି ନଗେଇ ଦଉଛି ବେହିଆ। ଖରାରେ ଥିଲି ମୁଁ ଶୋଇ ରାଣ୍ଡି ଛୁଆ, ଖରାରେ ଥିଲି ମୁଁ ଶୋଇ, ଛାଡ଼ିବି ଛାଡ଼ିବି, ଖରା ପରେ ହଟେ ମୋହର ଏଇ ରାଣ୍ଡି ଛୁଆରେ, ରାଣ୍ଡି ଛୁଆରେ। ଦେହ କରୁ କି ପାଇଁ ରାଣ୍ଡି।
କରି କଳି ରାଣ୍ଡି ଯିଏ ଆଉ ଖଣ୍ଡ କରି ଆଉ ଖଣ୍ଡ କଥା କହିଦେବି ମୁଁ କରି ଖଣ୍ଡେଇ ସାରି ଖଣ୍ଡେଇ ସାରି। ଖଣ୍ଡ କଥା କହିଦେବି କରି ଖଣ୍ଡେଇ ସାରି।
ଆମେ କଞ୍ଚ କଥା କହି ଗାଡ଼ି କଳି କରୁଛୁ, ଏଇଟା କଣ ଭଲ ପିଲା? ଏକାଥରେ ତାହା ଦଉଛି, ଏଟା ମେଢେ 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 ତା ଦେହରେ ମାଂସ ନାହିଁ, ଆ ଦଉଛି।
ଛାଡ଼ିବା।
ବାନ୍ଧି ଦେଇଛି।
ଜମା ଛାଡ଼ିବା ଝୁକେ ନାଇଁ। ସିଏ କହୁଥିଲା ବା।
ଆମେ
ଆମେ ବି ଡାଇଲଗ ମାରିବା। 100 ଘୋଡ଼ାକୁ 100 ହାତୀ ଏକା ଲଢିବ ମାଇକିନା ଜାତି। ବେଶ ବେଶ। ଶାଗ ବୁଣିଥିଲି ପଟାଳି ପଟାଳି, ଶାଗ ବୁଣିଥିଲି ପଟାଳି ପଟାଳି, ଅଧେ ବାରି ନେଲା କାକ। ଏ ମଉସା, ଆଉ ଆ ମାକୁ ପଠାଣ ନଉଥିଲା, ଜଗି ବସିଥିଲା ଆମ କୁକୁର।
ଆରେ ଇଏ କଣ ମା ବିଷୟରେ କହିଲାଣି?
କହିଛି କେତେବେଳେ? ଏଟା ତ ଢଗଟା।
ଆଁ?
କହିନି, କହିବି।
ମୋ ମା ବିଷୟରେ ପଳେଇ ସାରିଲାଣି। ଆଁ? ମୁଁ ପକେଇବି ନା ତାଙ୍କର ବାକି ତମର କିଛି ଅଛି?
ଆମର ବାକି ଅଛି ଯାଉଛୁ।
ନା। ଅଛି।
ହଉ, ପକା।
ପକେଇବି। ବଡ ଭାଉଜ ତୋହରେ ରାଣ୍ଡି ଛୁଆ, ତା ଦେବଦାରୁ ଗଣ୍ଡି ଭଳିଆ ହେଇଛି। ଆଉ ବଡ ଭାଉଜ ତୋହରେ ତା ଫାଟିଯିବ। ଆଉ ଗାଁ ସାରା ବୁଲେ ଫେରି ଫେରି, ନିଆ ମୁତରେ ନିଆ ମୁତରେ। ଏ ନିଆକୁ ଡାକେ ଆଖି ମାରେ ନିଆ।
ହେ, ଆଲୋ ଶଳା, ତମ ପାଇଁ କହିଲା ଶଳା ମୋ ଭିତରେ ଯାଉଛି, ମୋ ପାଇଁ କହିଲା ବାହାରକୁ ଯାଉଛି ନା? ଆଲୋ, ଭିତରକୁ ଆ।
ମୁଁ ଆଗରେ ରହିବି।
ଆଁ, କାହା କତିରେ? ଇଆ ପାଇଁ ରହିବୁ? ତୁ ରଖିଦେଲେ ଭାଇଟାକୁ।
ମୁଁ ଏଇଠି ବସିନି, ମୋ ମାଉସୀ ମୋ ମାଉସୀ କତିରେ ତୋ ନାଁରେ ନାରୀ ମହଲାରେ କେସ୍ କରିବି।
ଆଁ? ଆସେ। ମୁଁ ଯିବି ମାନେ ପୁରା ଦଳି ଦେବି କହୁଛି।
ତୁ ମରିବୁ, ତୋ ବଂଶ ବୁଡିବ, ତୋ କୂଳ ବୁଡିବ, ତୋ ମା ଆପି ବସି ହବ, 10 ପୀଠ ଖାଇବ।
ତୁ ଜାଣିନୁ ଦେଲୁ ଶଳା ମାଇପ।
ତୋ ମା ତୋ ମା ରାଣ୍ଡ।
ଆଁ, ଆ ଷ୍ଟେଜ ଭିତରକୁ ଆ। ଆରେ ଏଟା କୁଆଡେ ଗଲା ଶଳା? ତୁ ହେଇଆଡ଼େ ଯା, ତୁ ଘରକୁ ପଳଉନୁ। ଆରେ ଆସ ଆସ। ହାୟ ଲୋ ହାୟ ମୋର ଯୋଡ଼ା ମାଇପ, ଘରେ ପୁରାଇ ମାରି ହବ। ହାୟ ଲୋ ହାୟ ମୋର ଯୋଡ଼ା ମାଇପ, ଘରେ ପୁରାଇ ମାରି
ଜୋରେ ବାଡେଇବୁନି, ଛାତି ଫାଟିଯିବ। ତାଙ୍କ ସରି ପିଠି ଫାଟିଯିବ।
ତୁ ହେଇଆଡ଼େ କୁଆଡେ ଯାଉଛୁ?
ମୋ ଭାଉନି।
ଶଳା ଅନ୍ଧାରେ ଆଜି ଶଳା କାଳିଶି ଅଛି, ଖାଇଦବନି ଏଇଟା। ଆଲା ଏ ଆ। ତୁ ଇଏ କଥା ରହିବୁ କି? ହେଁ, ଆସୁନ, ତାପରେ ରହିବୁ। ମୋ ପାଖକୁ ଯା, ତାପରେ ତାକୁ ରହିବୁ ତା ପାଖରେ। ଆଁ କିଲୋ ବାପ ତୋର ମାଗେ ଭିକରାଣ୍ଡି ଯିଏ, ଆଉ ବାପ ତୋର ମାଗେ ଭିକ, ଆଉ ଭାଇ ମାଗି ଖାଏ। ଭାବୁଛୁ ଠକ, ଭାବୁଛୁ ଠକ, ଆଜି ଖେଳି ଦେବି ତୋର ସାଙ୍ଗ।
ତୋ ବାପ ଭଲ।
ଆଉ କହିଗଲାନି, ଛାଡ଼ିବାନି, ପାଳି ପଡିଛି ଆମର।
ତା ବାପ ବି କେତେ ପତର ରାଣ୍ଡି ଛୁଆ, ବାପ ବି କେତେ ପତର। ଆ ମା, ଆ ବାପ ପତର ହେଇଛି। ହଁ, ସତରେ। ଆ ଏଇଟା କଣ ଖାଲିଟା ଛାତି ଦେଖାଉଛି? ଆ ମା ବେଶା ବୁଦ୍ଧି କହି ତୋର, ଆରେ କୁକୁର, ଆରେ କୁକୁର। ମନେ ଆସେ ଡର।
ଆରେ ତୁ ଖାଲି ବାହାରେ ବାହାରେ ପଳେଇବୁ ମତେ ଲାଗୁଛି ଲୋ।
ଆଉ ସେଇଠିକି ଯିବ ପଳେଇ ବୋଲି।
ଆଁ? ଚାଲିରେ ତୋର ପଦମ ଫୁଟେ ଅସର ଧରେ ଆଖି ଦୁଇଟି ପ୍ରକାଶ ପରି ବାହାରେ ରହିବା ମତେ ଲାଗିଲାଣି। ଶଳା ଭିତରକୁ ଆସିବା ତ ସାହସ ପାଉନି ବୋଧେ ନା ରେ?
ମାଡ ଆଉ ତୁ ମତେ ମାଇଲୁ।
ତତେ ମାଇଲି, ତତେ ଏଇନା ଧୋଇଲି ର।
ଏ ଅନାନି ଦେଖ କେମିତି ମାରିକି ମୋ ପିଠିଟା କେମିତି କରିଛି ଦେଖିଲୁ ରାଣ୍ଡି ଛୁଆ ତ ନୁହଁ।
ତୁ ତା ପାଖରେ ରହିବୁ ବୋଧେ? କିଲୋ ଟାଣ ଯିଏ ଆଲୋ।
ବାଡ଼େଇ
ଆସୁନା, ଆଉ ବାଡ଼େଇବି।
ମୁଁ ଏଇଟା ରଖିଦେବି, ଏଇଟା ରଖିଦେବି।
ଆଁ ରହିବୁ? ମୁଁ ଯିବି ସେଠିକି। ଆଁ ସତ
ତୁମେ ବାଡ଼େଇ ପାଖରେ କିଏ ରହିବ?
ଆସୁନା, ବାଡ଼େଇବି ନା, ଆଲୋ ବାଡ଼େଇବି ନା।
ମୁଁ ଯିବିନି।
ତୁ ମାଇଣ୍ଡ ସେଟ୍ ପଳା, ନହେଲେ ଶଳା ଟ୍ରକ୍ ଲୋଡ କରିବୁ। ଶଳା ଭୂତୁଣିଆ ସହିତ ଦେଖାଯାଉଛୁ। ଆଁ ଶଳା ଏତେ ଦିନ ଶାଳୀ ପଡିଛୁ ପାଣି।
କହୁନୁ ମତେ ରଖିବ ବୋଲି ରାଣ୍ଡ ଛୁଆ କହିଛି।
ଆ ଭିତରକୁ ଗଲୁ। ଆଁ କିଲୋ ଟାଣ ପଣ ଛଡ଼ାଇବି ରାଣ୍ଡି ଝିଏ, ଆଉ ଟାଣ ପଣ ଛଡ଼ାଇବି, ଆଉ ଚୋଟି ଧରି ଆଜି ହାତେ ବିକିବି, ମଜା ମାରିବି, ମଜା ମାରିବି। କାଲି ଆଉ ଗୋଟାଏ ଆଣିବି, ମଜା ମାରି।
ଆଉ ଗୋଟେ ଆଣିବ କହିଲାଣି।
ଆଉ ଜଣେ ଆମେ ପିଲା କଣ କରିବା?
ହଁ,
ଆରେ ସ୍କୁଲ ଯିଏ ବନ୍ଦ କରୁଛୁ।
ସିଏ ଆଉ ଗୋଟେ ଆଣିବ।
ଆମେ ବି ଗଇଟା କରିବା।
ଆମେ କରିବାନି, ଏଇନା ମୁଁ ଆଣିକି ଆସିବି।
ହଁ,
ଆଣେ, କାହାକୁ ଘଇତା କରିବା ଆଣେ, ମୁଁ ଅଛି ଏଇଠି। ଶଳା ଯେତିକି କାଟେ ଯିବି ରେ। ଆ ତାକୁ ରଖିବୁ? ଆଁ ମୁଁ ତ ପାରୁନି,
ଏଇଟା ପଳେଇଲା।
ତାକୁ ପାରିବୁ? ଆଁ ରଖିବୁନି?
ଆରେ ଝିଅ, ତତେ ଆଉ କେହି ମିଳିଲାନି, ଏଇଟା ଧରିକି ଆଇଛୁ।
ଆଉ କେମିତି ପଳେଇ ଆସିଲୁ? ପଳେଇ ଆସିଲୁ କେମିତି? ଚାଲ।
ଭଲ ଟାଣୁଆ ପିଲା ଆସନ୍ତି, ତୁ ଏଇଟା ଧରିକି ଆଇଛୁ।
ଆଁ
ଏ ସୌଭାଗ୍ୟ ଭାଗ୍ୟ।
ଆରେ ତମେ ଶଳା ଖାଲି ସେଇଆଡ଼େ ସେଇଆଡ଼େ ପଳଉଛ, କଣ ଅଛି କି ସେଠି? ଆଁ ଆରେ ଭାଇ, ତାକୁ ରଖିବୁ?
ମଜବୁତିଆ ପିଲାଟା।
ମୁଁ ତ ପାରୁନି, ତୁ ଆଉ ସମ୍ଭାଳିବୁ?
ଆଉ ନାନୀ ମଜବୁତିଆ ପିଲାଟି।
ଆଁ ତୁ ସତରେ ସମ୍ଭାଳିବୁ? ଇଏ ତୁ ଛେକି ଦଉଛୁ ବୋଧେ।
ଏଇ ପିଲାଟା ଭଲ ଖେଳୁଛି।
ଆ ଭଲ ପାଇବା ଅଛି ବୋଧେ। ଏଇ ସମ୍ଭାଳିବ କି?
କଣ ବାଡ଼େଇଲୁ ତା ଦୁଆରୁ?
ଆଁ ତା ଜରେଇବି। ଆ କେତେ ରହିବି?
ରାଣ୍ଡି ପୁଅ ମରିଯିବ ମାଡ଼ ଖାଇ ଖାଇକା।
ଆଲେ ତମ ଦି ଜଣଙ୍କୁ ଭଲରେ କହୁଛି, ଚାଲ ଘରକୁ ଯିବା ଭାରି।
ଆମକୁ ପାଖରେ ବାଡ଼ଉଛି ଦେଖିଲୁ।
ହେଲା, ଶିବ ପାର୍ବତୀ ବିରାଜମାନ କରିବେ, ଆମେ ବେଶୀ
ଓ ରାଣ୍ଡି ଛୁଆ ମାଡ଼
ବାଡ଼େଇ ପଳେଇଲା।
ନାଇଁ ବାଡ଼େଇନି। ଶିବ ପାର୍ବତୀ ବିରାଜମାନ କରିବେ।
ମୁଁ ବାପ ଘରକୁ ଯିବି ତୋ କତିକି ଯିବିନି।
ଆଁ
ବାପ ଘରକୁ ଯିବି ପଛେ ତୋ କତିକି।
ବାପା ଘରକୁ ଯିବୁ? ସତରେ ଯିବୁ?
ଚିଠି ପଠାଇବି କାଲି ରାଣ୍ଡି ଛୁଆ, ଚିଠି ପଠାଇବି କାଲି। ଝିଅ ଦେଖ କେମିତି କରିଛି ପିଠି କଣ। ଆ ଚିଠି ପାଏ ବାପା ଆସେ ଯାଏ ତାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ତୋର ବାପ ଘରେ ତାଙ୍କ।
ଆରେ ଆସିଲା, ବାଡ଼େଇବିନି, ସତରେ ବାଡ଼େଇବିନି। ତୋ ଦେହ ଛୁଉଁଥିଲ।
ଆମେ ବାଡେଇ ବାଡେଇକା ହୋମ ପାଇପ ଢିଲା କରିଦେଇ ଚେଚିସ୍ ବେଲ୍ଟ କରିଦେଇଛୁ।
ଆଲୋ ଶିବ ପାର୍ବତୀ ବିରାଜମାନ କରିବେ, ଆଉ ବାଡ଼େଇବିନି।
ଆଉ କଣ ଅଛି ନା ଗାଡି ଚାଲିବ? ଗାଡି ଆଉ କିଛି ନାହିଁ। ତୁ ଦେଖିଆ ଏଇଠି ବସିକି ହସୁଛୁ ଦେଖେ।
ଆଁ ଆଉ ତୋ ପାଇଁ ଯିବୁ।
ଆରେ ତୁ ଗଇତା ଅଛି ଯୋଉ ହସୁଛୁ, ତୁ ଛାଡ଼ିବୁ ନହେଲେ ଦେଖିଆ ବାଡେଇକି ଆସିବୁ।
କିଏ କହିଲୁ? ଆଁ ଏଇ ଯୋଉ ଶୁଖୁଆ ତ
ଏଇଟା ଦେଖ ଆଗରେ ବଇଛ ଆଲଟୁ ଆଇଲାଣି।
ଯିବି ପୁଅ ମୁଁ। ଆଁ ଆରେ ଅକାଳେ ପଡିଛି ଭାଲୁ, ଆରେ ଯେତେ ପେଲିଆ କଥା ପେଲ।
ଆମ ଏଇଟା ଭଲ ନୁହଁ ଶଳା।
ଆଲା ଆଲା।
ଆମେ କଳି ଝଗଡ଼ା ଲାଗି ମାଡ଼ ଖାଇବୁ, ଇଏ ବସିକି ସବୁ ଦେଖିବେ। ଯୋଉ ପଡି।
କଳି ଛଡ଼େଇଲା ସେଠି ବସି ଦେଖୁଛନ୍ତି, କଣ ମଜା ଲାଗୁଛି। ଆଉ ଆମ କଳି ଛଡ଼େଇଲା ସେଠି ଦେଖି ମଜା ଲାଗୁଛନ୍ତି। ଆଉ
ଆରେ ତୁ କାହିଁ ଏତେ ବାହାର ଆଡେ ନଜର ଦଉଛୁ?
ଆଲୋ ନାନୀ।
ମୁଁ ତ ଏଠି କହିଲି ତୋତେ ବାଡ଼େଇବିନି,
ତୁ ରାଣ୍ଡି ଛୁଆ, ତୋ ରାଗଟା ତାଙ୍କ ଘରେ ତୁଲେଇବି, ତୁ ମରିଯିବୁ ରାଣ୍ଡି ଛୁଆ।
ଆଉ ତୋ ବାଡ଼େଇବିନି କହିଲି।
ହଉ ଯା ଯା ଯିବା, ରାଗ ସୁଝିଗଲା।
ଆଉ ତୋ ଗୋଟେ ଜିନିଷ ଆଣିଥିଲ।
ଶଳା ଆଣିଛି ଗୋଟେ ଜିନିଷ।
ଆଁ କିଲୋ ଯାଇଥିଲି କୁଇକା ହାଟ, ଆଣିଥିଲି ତୋ ପାଇଁ ରୋଳ ପାଟ।
କଣ ଅଛି?
କିଲୋ ଯାଇଥିଲି ମାଇନ୍ସି ହାଟ, ଆଣିଥିଲି ତୋ ପାଇଁ ରୋଳ ପାଟ। ଆଉ କର ନାହିଁ ତୁମେ ମଠ, ଚାଲ ଘରକୁ ଯିବା।
ଆଉ ଶିବ ପାର୍ବତୀ ବିରାଜମାନ କରିବେ। ଆଉ ମୁଁ ପାଣି ପକେଇ ଦଉଛି ତ ପଡିବ।
ଆମେ ଝାଡୁ ମାରିନବୁ, ଜପ ଜପ।
ପକଉ ଚାଲେ।